ନମସ୍କାର ଦର୍ଶକ ବନ୍ଧୁ, ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ତାଳଚେରବାସୀଙ୍କ ଯେଉଁ ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା, ତାହାକୁ ନେଇ ଅନେକ ଦିନ ଦାବି ରଖିଥିଲେ ତାଳଚେରବାସୀ ଏବଂ ଅନେକ ସମାଜସେବୀ, ସମସ୍ତେ ଜିଲ୍ଲାର ସମସ୍ତେ ଦାବି ରଖିଥିଲେ ଯେ ତାଳଚେରକୁ ସରକାରୀ କଲେଜ ରୂପେ ସରକାର ଘୋଷଣା କରନ୍ତୁ। ଏବଂ ଆଜି ସବୁଠୁ ବଡ଼ ଖୁସିର କଥା, ଯେହେତୁ ଆଜି ସରକାର ଘୋଷଣା କରିଛନ୍ତି ତାଳଚେର ମେଡିକାଲ ଅକ୍ଟୋବର ମାସରେ ଚାଲୁ ହେବ, ତ ସେଥିପାଇଁ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆମ ତାଳଚେରବାସୀଙ୍କର ପ୍ରିୟ ବାପି ଭାଇ, ସମାଜସେବୀ ଏବଂ ଅନୁଗୁଳରେ ବି ଚର୍ଚ୍ଚା ଅଛନ୍ତି, ଜିଲ୍ଲାରେ ଚର୍ଚ୍ଚା ଅଛନ୍ତି ଯିଏକି ସମାଜସେବୀ ସାର୍ ବାପି ଭାଇ। ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ବାପି ଭାଇ, ସରକାର ଘୋଷଣା କଲେ ତାଳଚେର ମେଡିକାଲକୁ ଚଲେଇବା ପାଇଁ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ। ସରକାରଙ୍କର ଗୋଟିଏ ଜିନିଷ ହେଉଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଦୁଇଟି ଯାକ ସରକାରଙ୍କର ହେଉଛି ଗୁରୁ ଦାୟିତ୍ୱ। ଦୀର୍ଘ ଦିନ ଧରି ତାଳଚେରବାସୀଙ୍କର ଦାବି ଥିଲା ଯେ ତାଳଚେରକୁ ଯେଉଁ ମେଡ଼ିକାଲ କଲେଜ ରାଜ୍ୟ ସରକାର ଚଲାନ୍ତୁ ବୋଲି। ବର୍ତ୍ତମାନ ଆମର 5T ସଚିବ ଆସିକି ଯିବା ପରେ ଗୋଟେ ଦିନ ପରେ ଆମେ କାଲି ଶୁଣିବା ପାଇଁ ପାଇଲୁ ଯେ ଅକ୍ଟୋବର ମାସରେ ମେଡ଼ିକାଲ କଲେଜ ଚାଲୁ ହେବ ଏବଂ ଆମ ପିଲାମାନେ ଏଠି ପାଠ ପଢ଼ିବେ। ବଡ଼ ଖୁସିର କଥା। ଏ ପ୍ରଥମ କଥା ହେଲା ମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ଯେଉଁ ମୁଁ କହୁଥିଲି, ଆମ ପିଲାମାନେ ପାଠ ପଢ଼ିଲେ ଏଠି ଶିକ୍ଷା ଲାଭ କରିବେ ଏବଂ ସ୍ୱାସ୍ଥ୍ୟ ଯେଉଁଭଳି ଭାବରେ ଆମେ ତାଳଚେରବାସୀ ବିଭିନ୍ନ ସମୟରେ ବିଭିନ୍ନ ରୋଗଠୁ ଆରମ୍ଭ କରି ବିଭିନ୍ନ ଦୁର୍ଘଟଣା ହେଉଛି, ଯାହା ଟିକେ ହେଲେ ବି ଆମେ SCB ଯିବା ପାଇଁ ପଡ଼ୁଛି। ଯଦି ଆମ ଅଞ୍ଚଳରେ ମେଡ଼ିକାଲ କଲେଜ ହେଲେ ଆମେ ମଧ୍ୟ ଏଠି ଉପକୃତ ହେଇପାରିବୁ, ବିଭିନ୍ନ ଗରିବ ଲୋକ ଏଠି ଉପକୃତ ହେଇପାରିବେ ବୋଲି ଆମର ଆଶା ରହିଛି।
ବାପି ଭାଇ, ଟିକେ ଅଟକେଇବି। ବର୍ତ୍ତମାନ କାହାକୁ ଶ୍ରେୟ ଦେବେ? ଏତେ ଦିନର ଗୋଟେ ଝଡ଼ଝଞ୍ଜା ଲାଗିଥିଲା, ଏତେ ଦାବି ରଖୁଥିଲେ, କିନ୍ତୁ ଆଜି ଯେହେତୁ ସରକାର ଘୋଷଣା କରିଦେଲେ।
ମୁଁ ଏଠି ଶ୍ରେୟ ଦେବା ପାଇଁ ଚାହୁଁଛି ରାଜ୍ୟ ସରକାର ଏବଂ ଆମର ଯେଉଁ ରହିଛି କେନ୍ଦ୍ର ସରକାର ଏବଂ ଆମ ଅଞ୍ଚଳର ବିଭିନ୍ନ ଯେଉଁ ଅଛନ୍ତି କ୍ରିୟାନୁଷ୍ଠାନ କମିଟି, ବାର ଆସୋସିଏସନ, ଟ୍ରକ୍ ଆସୋସିଏସନ, ବସ୍ ମାଲିକ ସଂଘ, ବଣିକ ସଂଘ, ବିଭିନ୍ନ ଅନୁଷ୍ଠାନ ଯେଉଁ ତାଳଚେର ବୁଦ୍ଧିଜୀବୀ, ସେମାନଙ୍କର ଯେଉଁ ଅବଦାନ ରହିଛି, ଦୀର୍ଘ ଦିନ ଧରି ଦାବି ରହିଥିଲା, ବିଭିନ୍ନ ସାମ୍ବାଦିକ ଭାଇମାନଙ୍କର ଦାବି ରହିଥିଲା, ସର୍ବଦଳୀୟ ତାଳଚେରବାସୀମାନେ ଯେଉଁଭଳି ଭାବରେ ମେଡ଼ିକାଲ କଲେଜ ହଉ, ଜିଲ୍ଲା ପାଇଁ ହଉ, ଧାରଣା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, ଦାବି ରହିଥିଲା, ତାହା ଆଜି ମଧ୍ୟ ଅନ୍ତ ଘଟିଛି। ଇଏ ହେଉଛି ବହୁତ ଖୁସି ଲାଗୁଛି। ଆମେ କାଲି ଯେତେବେଳେ ଶୁଣିଲୁ, ବହୁତ ଖୁସି ଲାଗୁଛି। ଏବଂ ଏଠି ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏ ଯେଉଁ ମେଡ଼ିକାଲ କଲେଜ ହେବ, ଆବଶ୍ୟକ କେଉଁଭଳି ଭାବରେ ଡକ୍ଟର ରହିବେ। ଯେଉଁଭଳି ଭାବରେ ଆପଣ ମେଡ଼ିକାଲ କଲେଜଟା ହେଲେ ତ ଖାଲି ଚଲେଇଲେ ଚାଲିବନି, କିନ୍ତୁ ବିଭିନ୍ନ ସମସ୍ତ ପ୍ରକାର ଡକ୍ଟର ରହିବେ। ତାହାକୁ ମଧ୍ୟ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଯଥାଶୀଘ୍ର ଏ ମେଡ଼ିକାଲ କଲେଜ ଚଲାନ୍ତୁ ଏବଂ ଚଲେଇବା ଭିତରେ ଆମ ତାଳଚେରବାସୀ ନୁହେଁ, ସମଗ୍ର ପାଲଲହଡ଼ା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଅବିଭକ୍ତ ଦୁଇଟି ଜିଲ୍ଲା ବାସୀ ଉପକୃତ ହୋଇପାରିବେ। ଏହା ହେଉଛି ଆମର ଆଶା ଏବଂ ବିଶ୍ୱାସ ରହିଛି।
ଶୁଣୁଥିଲେ ସ୍ପଷ୍ଟ କଥା, ସମାଜସେବୀ ବାପୁ ବାବୁ କହିଥିଲେ ଯେ ତାଳଚେର ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଆଉ ମୁଖ୍ୟ ଶ୍ରେୟ ଦେଲେ ରାଜ୍ୟ ସରକାରଙ୍କୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।